1936.
Kerala ୱାୟନାଡରେ ଷଷ୍ଠ ଦିନରେ ଉଦ୍ଧାର ଅଭିଯାନ। ମୃତ୍ୟୁ ସଂଖ୍ୟା ହେଲା 361। ଏବେ ବି 200ରୁ ଅଧିକ ନିଖୋଜ। ହିମାଚଳ ପ୍ରଦେଶରେ ବି ସମାନ ସ୍ଥିତି, ପଡ଼ି ରହିଛନ୍ତି ସେନା ଓ ପୋଲିସ। ଉତ୍ତରାଖଣ୍ଡରେ ସୁଧୁରିନି ବାଦଲଫଟା ବର୍ଷାର ସ୍ଥିତି। କେଦାରନାଥ ଯାତ୍ରା ପ୍ରଭାବିତ। ସଂସଦରେ ଆସିବ ୱାକଫ ବୋର୍ଡ ସଂଶୋଧନ ବିଲ୍। ଏହି ସପ୍ତାହରେ ବିଲ୍ ଆଣିପାରନ୍ତି ସରକାର। ପ୍ରାୟ 40ଟି ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ସୂଚନା। ସମ୍ପତ୍ତି ଅଧିକାରରେ ସଂଶୋଧନ, ବିବାଦୀୟ ସମ୍ପତ୍ତି ଯାଞ୍ଚ ସହ ଅପବ୍ୟବହାର ରୋକିବାକୁ ପ୍ରୟାସ। ଭାରତୀୟ ରେଳର ପିଛା ଛାଡୁନି ଦୁର୍ଘଟଣା ଓ ଅଘଟଣ। ବିଶାଖାପାଟଣା ଷ୍ଟେସନରେ କୋରବା ବିଶାଖାପାଟଣା ଟ୍ରେନ୍ରେ ଲାଗିଲା ନିଆଁ। ତିନିଟି ଏସି ବଗି ଛାରଖାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ। ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ ଅଘଟଣ। ମନ୍ଦିର କାନ୍ଥ ଭୁଶୁଡ଼ି 9 ପିଲାଙ୍କ ମୃତ୍ୟୁ। ସେପଟେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ ୱେରେ ବସ୍ କାର ଧକ୍କା, 7 ଜଣଙ୍କ ମୃତ୍ୟୁ। ବାଂଲାଦେଶରେ ସାନି ହିଂସା, 90ରୁ ଅଧିକ ଲୋକଙ୍କ ଗଲାଣି ଜୀବନ। ସଂରକ୍ଷଣ ପ୍ରତିବାଦରେ ସରକାରଙ୍କ ବିରୋଧରେ ବିଭିନ୍ନ ସଂଗଠନର ମେଳି ବେଳେ ସଂଘର୍ଷ। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବି। ଛାତ୍ରଛାତ୍ରୀଙ୍କୁ ଆତଙ୍କବାଦୀ କହିଲେ ହସିନା। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ଆଲର୍ଟ ମୋଡ୍ରେ Israeli defence force, Iron Dome active. ସେପଟେ ଲେବାନନ ପଟୁ ଇସ୍ରାଏଲ ଉପରେ 50ରୁ ଅଧିକ ରକେଟ ମାଡ଼ କଲା ହିଜବୁଲ୍ଲା। ଅଲିମ୍ପିକ୍ସ ପୁରୁଷ ହକିର ସେମିରେ ଭାରତ କ୍ୱାର୍ଟରରେ ବ୍ରିଟେନକୁ 4-2 ପେନାଲ୍ଟି ସୁଟ୍ଆଉଟ୍ରେ ଦେଲା ମାତ୍। ହିରୋ ସାଜିଲେ ଗୋଲକିପର ଶ୍ରୀଜେଶ। ସେପଟେ ବ୍ୟାଡମିଣ୍ଟନ ସେମିରେ ପରାସ୍ତ ହେଲେ ଲକ୍ଷ୍ୟ ସେନ୍। ସୋମବାର ବ୍ରୋଞ୍ଜ ପାଇଁ ଖେଳିବେ।